ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବୋରିଗୁମା ବନ୍ଦ। କୋରାପୁଟ ଜିଲ୍ଲାର ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବା ବାଦ ସହିତ ଅତ୍ୟାବଶ୍ୟକ ଔଷଧ ଦୋକାନ ଖୋଲା ରହିବ। ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବୋରିଗୁମା ବନ୍ଦ। କୋରାପୁଟ ଜିଲ୍ଲାର ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ମଞ୍ଚ କହିଛି। ବନ୍ଦରୁ ଜରୁରୀକାଳୀନ ସେବା ବାଦ ସହିତ ଅତ୍ୟାବଶ୍ୟକ ଔଷଧ ଦୋକାନ ଖୋଲା ରହିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ Jeypore bureau chief T Gourishankar phone line ଯୋଡ଼ିଛନ୍ତି। ଗୌରୀଶଙ୍କର, ବର୍ତ୍ତମାନ ରାଜ୍ୟରେ ଏନଏସି ତାତି ଏବଂ ବୋରିଗୁମା ବି ଏଥିରୁ ବାଦ ପଡ଼ିନି। ବୋରିଗୁମା ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ। ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ମଞ୍ଚ ପକ୍ଷରୁ କଣ ସବୁ ଦାବି ରହିଛି?
ଆଉ ଦେଖନ୍ତୁ ମନ୍ଦାକିନୀ, ଯେପରି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେହେତୁ 21ଟି ଘୋଷଣା କଲେ ଗତ ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ, କିନ୍ତୁ 12ଟି ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଅଞ୍ଚଳ ଘୋଷଣା ହେଲା ସେଠି ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଯୋଉ ଯୋଉ ଅଞ୍ଚଳ ଘୋଷଣା ପାଇଁ ବାକି ଥିଲା ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ସପ୍ତାହ ଧରିକିରି ଚାଲିଛି ସବୁ ବିଭିନ୍ନ ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା। ସେହି କ୍ରମରେ ଆଜି କୋରାପୁଟ ଜିଲ୍ଲା ବୋରିଗୁମା ସଦର ମହକୁମାରେ 12 ଘଣ୍ଟିଆ ବନ୍ଦ ଡାକରା ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯେପରିକି ସମସ୍ତ ପ୍ରକାର ଦୋକାନ ବଜାର ସବୁ ବନ୍ଦ ରହିଛି, ଚକ ଅକ ବନ୍ଦ ରହିଛି, ବିଭିନ୍ନ ସ୍ଥାନକୁ ଯାଉଥିବା ଯାତାୟାତ କରୁଥିବା ଭାରିଯାନ ଟ୍ରକ୍ ହଉ କି ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି। ଏବଂ ଯୋଉଦ୍ୱାରା କି ସେମାନଙ୍କର ଘୋଷଣା ହଉଛି, ଯେହେତୁ ଯଦି ଆମେ ଦେଖିବା ବୋରିଗୁମା ବ୍ଲକ ସଦର ମହକୁମା ହଉଛି ଓଡ଼ିଶାର ସବୁଠାରୁ ବଡ ସହର, ମାନେ ବଡ ବଡ ପଞ୍ଚାୟତ ମଧ୍ୟ, ଆଉ ସେ ଅନୁସାରେ ତାର ସମସ୍ତ ଭୌଗୋଳିକ ଦୃଷ୍ଟିରୁ ଯଦି ଦେଖିବେ ତାର ନାଁ ପ୍ରଥମେ ବି ଥିଲା, କିନ୍ତୁ କୋଉ ପରିସ୍ଥିତିରେ ବର୍ତ୍ତମାନ ଏଇ 12ଟି ନାଁ ଭିତରେ ଆସିଲା ନାହିଁ, ତ ସେମାନେ ଅସନ୍ତୋଷ ପ୍ରକାଶ କରିକି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେହେତୁ ବୋରିଗୁମାକୁ ଏନଏସି ଘୋଷଣା କରାଯାଉ, ଯଦି ଏଇ ଯଦି ପଦକ୍ଷେପ ନିଅନ୍ତି।
ତେବେ ଗୌରୀଶଙ୍କର, ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି, ଓକେ, ଗୌରୀଶଙ୍କରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ତେବେ ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବୋରିଗୁମା ବନ୍ଦ ରଖାଯାଇଛି ଏବଂ ବୋରିଗୁମାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। କୋରାପୁଟ ଜିଲ୍ଲାର ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ ଏବଂ ଗାଡ଼ି ଚଳାଚଳ କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ବନ୍ଦ ରଖିବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ବନ୍ଦରୁ ଜରୁରୀକାଳୀନ ସେବାକୁ କିନ୍ତୁ ବାଦ ଦିଆଯାଇଛି। ଅତ୍ୟାବଶ୍ୟକ ଔଷଧ ଦୋକାନଗୁଡ଼ିକୁ ଖୋଲା ରଖିବା ପାଇଁ କୁହାଯାଇଛି। ଏବଂ ଯଦି ଦେଖିବା, ଯେଉଁ 12 ଏନଏସି ବର୍ତ୍ତମାନ ପକ୍ଷରେ ଡିକ୍ଲେୟାର କରାଯାଇଛି, ସେହି 12 ଏନଏସି ଭିତରେ ବୋରିଗୁମାର ନାଁ ନାହିଁ, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ବୋରିଗୁମା ଇଏ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। କୋରାପୁଟ ଜିଲ୍ଲାର ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଏନଏସି ତାତି ଦେଖିବା ପାଇଁ ମିଳୁଛି ଏବଂ ଚାରିଆଡ଼େ ବର୍ତ୍ତମାନ ଯେଉଁ ଯେଉଁ ଜାଗାକୁ ଏନଏସି ଡିକ୍ଲେୟାର କରାଯାଇ ନାହିଁ, ବର୍ତ୍ତମାନ ସେହି ସବୁ ଜାଗାମାନଙ୍କରେ, ସେହି ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଇଏ ଏନଏସି ତାତି ଦେଖିବା ପାଇଁ ମିଳୁଛି ଏବଂ ଏଥିରୁ ବାଦ ପଡ଼ିନି କୋରାପୁଟ। କୋରାପୁଟର ବୋରିଗୁମା ଆଜି ବନ୍ଦ ରଖାଯାଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସମସ୍ତ ସ୍ଥାନମାନଙ୍କରେ ପିକେଟିଂ କରାଯାଉଛି ନାଗରିକ ମଞ୍ଚ ପକ୍ଷରୁ। ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ଇଏ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସ୍ଥାନରେ ଗାଡ଼ିକୁ ମଧ୍ୟ ଅଟକାଯାଇଛି, ଯାହାଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀକୁ ଏଥିରୁ ବାଦ ଦିଆଯାଇଛି, ଔଷଧ ଦୋକାନଗୁଡ଼ିକୁ ଖୋଲା ରଖାଯାଇଛି। ଏନଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ। କୋରାପୁଟରେ ବୋରିଗୁମାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଏନଏସି ଦାବିରେ ଇଏ ପ୍ରତିବାଦ ଜାରି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 12 ଏନଏସି ଡିକ୍ଲେୟାର କରାଯାଇଛି, ସେଥିରେ ବୋରିଗୁମାର ନାଁ ନାହିଁ, ଯାହାଫଳରେ ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ ଇଏ ଦାବି କରାଯାଇଥିଲା ଯେ ବୋରିଗୁମାର ନାଁକୁ ଏଥିରେ ସାମିଲ କରାଯାଉ। କିନ୍ତୁ ଯେହେତୁ ବୋରିଗୁମା ବାଦ ପଡ଼ିଛି, ବର୍ତ୍ତମାନ ବୋରିଗୁମା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଏନ୍ଏସି ମାନ୍ୟତା ଦାବିରେ 6 ଘଣ୍ଟିଆ ବେଗୁନିଆ ମଧ୍ୟ ବନ୍ଦ। ଖୋର୍ଦ୍ଧା ବେଗୁନିଆ ବନ୍ଦକୁ ବିଭିନ୍ନ ଦଳ ଏବଂ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଏନ୍ଏସି ମାନ୍ୟତା ଦାବିରେ 6 ଘଣ୍ଟିଆ ବେଗୁନିଆ ବନ୍ଦ। ଖୋର୍ଦ୍ଧା ବେଗୁନିଆ ବନ୍ଦକୁ ବିଭିନ୍ନ ଦଳ ଏବଂ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବଳରାମ ଲେଙ୍କା ସିନିୟର ରିପୋର୍ଟର ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ତାଙ୍କଠାରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା ଯେ ଏନ୍ଏସି ମାନ୍ୟତା ଦାବିରେ 6 ଘଣ୍ଟିଆ ବୋରିଗୁମା ବନ୍ଦ କରାଯାଇଥିବା ବେଳେ ଅନ୍ୟପଟେ ଖୋର୍ଦ୍ଧା ବେଗୁନିଆକୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଆସନ୍ତା 31 ତାରିଖ ସ୍ୱୟଂଶାସନ ଦିବସରେ ବଳକା 9ଟି ଏନ୍ଏସିର ନାଁ ଘୋଷଣା ହେବ। ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଦାବି ହୋଇଛି, ତାକୁ ସରକାର ସେଠିକାର ଜନସଂଖ୍ୟା ଆବଶ୍ୟକୀୟ ମାପକାଠିର ଅନୁଧ୍ୟାନ ପରେ ଡ୍ରାଫ୍ଟ ନୋଟିସ୍ ପ୍ରସ୍ତୁତ କରି ବିଭାଗ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀ ଡ୍ରାଫ୍ଟ ପଠାଇବ ବୋଲି ମନ୍ତ୍ରୀ କହିଛନ୍ତି।
ସ୍ୱାୟତ୍ତ ଶାସନ ଦିବସ ଭିତରେ ଆକୁ ଆମେ କରିବୁ। ଏସବୁ ପେପର ୱାର୍କ ସରିଛି, ଏସବୁ ଆସିଯାଇଛି ମଧ୍ୟ। ତ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେ ସମସ୍ତ ତଥ୍ୟ ଆଧାରିତ ହେଲା ପରେ, ଆକୁ ଆସିଲା ପରେ ସେ ଘୋଷଣା କରିଛନ୍ତି।